ଆଜିର ପ୍ରଶ୍ନ, ଆଖୁ ରସ ପିଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? Option A blood pressure, B blood cancer, C ମଧୁମେହ, ଡି ପେଟ ସମସ୍ୟା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ବ୍ଲଡ଼ ପ୍ରେସର। ଆଖୁ ରସ ପିଇବା ଦ୍ୱାରା ବ୍ଲଡ଼ ପ୍ରେସର ରୋଗ ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଜଣେ ମଣିଷ ମରିଯିବା ପରେ ତାର ମସ୍ତିଷ୍କ କେତେ ସମୟ ଜୀବିତ ରହିଥାଏ? Option A 10 minute, B 16 minute, C 20 minute, D 25 minute. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ 10 ମିନିଟ୍। ଜଣେ ମଣିଷ ମରିଯିବା ପରେ ତାର ମସ୍ତିଷ୍କ 10 ମିନିଟ୍ ସମୟ ଜୀବିତ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରତିଦିନ ପଇଡ଼ ପାଣି ପିଇଲେ କେଉଁ ମାରାତ୍ମକ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ଲିଭର ଖରାପ, ବି ଏସିଡ଼ିଟି, ସି ମଧୁମେହ, ଡି ପେଟ ସମସ୍ୟା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଏସିଡ଼ିଟି। ପ୍ରତିଦିନ ପଇଡ଼ ପାଣି ପିଇଲେ ଏସିଡ଼ିଟି ରୋଗ ଠିକ୍ ହୋଇଥାଏ। ଭାରତର କେଉଁ ରାଜ୍ୟରେ ସବୁଠାରୁ କମ୍ ନଦୀ ପ୍ରବାହିତ ହୋଇଥାଏ? Option A Kashmir, B Maharashtra, C Madhya Pradesh, D Nagaland. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ନାଗାଲାଣ୍ଡ। ଭାରତର ନାଗାଲାଣ୍ଡ ରାଜ୍ୟରେ ସବୁଠାରୁ କମ୍ ନଦୀ ପ୍ରବାହିତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟ ସବୁଠାରୁ ପ୍ରଦୂଷିତ ରାଜ୍ୟ ଅଟେ? Option A Nagaland, B Maharashtra, C Madhya Pradesh, D Tamil Nadu. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ମହାରାଷ୍ଟ୍ର। ଭାରତର ମହାରାଷ୍ଟ୍ର ରାଜ୍ୟ ସବୁଠାରୁ ପ୍ରଦୂଷିତ ରାଜ୍ୟ ଅଟେ। ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଜଙ୍ଗଲ ଦେଖିବାକୁ ମିଳେ? Option A Nagaland, B Maharashtra, C Madhya Pradesh, D Tamil Nadu. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ମଧ୍ୟପ୍ରଦେଶ। ଭାରତର ମଧ୍ୟପ୍ରଦେଶ ରାଜ୍ୟରେ ସବୁଠାରୁ ଅଧିକ ଜଙ୍ଗଲ ଦେଖିବାକୁ ମିଳେ। ବିଶ୍ୱର କେଉଁ ଫଳ ଯାହାକୁ ଖାଇଲେ ଚେହେରା ଗୋରା ପଡ଼ିଥାଏ? ଅପସନ୍ ଏ କମଳା, ବି ନାସପାତି, ସି ଅଙ୍ଗୁର, ଡି ଅମୃତଭଣ୍ଡା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଅମୃତଭଣ୍ଡା। ଅମୃତଭଣ୍ଡା ଫଳ ଖାଇଲେ ଚେହେରା ଗୋରା ପଡ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ଅଧିକ କେଶରର ଉତ୍ପାଦନ ହୋଇଥାଏ? Option A Kashmir, B Maharashtra, C Madhya Pradesh, D Tamil Nadu. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ କାଶ୍ମୀର। ଭାରତର କାଶ୍ମୀର ରାଜ୍ୟରେ ଅଧିକ କେଶରର ଉତ୍ପାଦନ ହୋଇଥାଏ। ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ମନ୍ଦିର ଦେଖିବାକୁ ମିଳେ? Option A Nagaland, B Kashmir, C Madhya Pradesh, D Tamil Nadu. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ତାମିଲନାଡ଼ୁ। ଭାରତର ତାମିଲନାଡ଼ୁ ରାଜ୍ୟରେ ସବୁଠାରୁ ଅଧିକ ମନ୍ଦିର ଦେଖିବାକୁ ମିଳେ। ବିଶ୍ୱର କେଉଁ ଦେଶରେ ସବୁଠାରୁ ଅଧିକ ଗହମର ଚାଷ କରାଯାଏ? ଅପସନ୍ ଏ ଦକ୍ଷିଣ ଆଫ୍ରିକା, ବି ଚୀନ, C Japan, D England. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଚୀନ। ବିଶ୍ୱର ଚୀନ ଦେଶରେ ସବୁଠାରୁ ଅଧିକ ଗହମର ଚାଷ କରାଯାଏ।